କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଅମିତ ଋତୁରାଜଙ୍କ ଅଭିନବ ପ୍ରୟାସ ତଥା ଜିଲ୍ଲାର ଲୋକପ୍ରିୟ କାର୍ଯ୍ୟକ୍ରମ କୁହାଯାଉଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏବେ ପ୍ରହସନ ପାଲଟିଥିବା ସବୁଆଡ଼େ ଚର୍ଚ୍ଚା ଧରିଛି। ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବିଦ୍ୟାଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସିଡିପିଓ କବିତା ମଲ୍ଲିକ, ଗଡ଼ରୁମିତ ସମିତି ସଭ୍ୟଙ୍କ ପ୍ରତିନିଧି ତଥା ଅଞ୍ଚଳର ସୁନାମଧନ୍ୟ ସମାଜସେବୀ କୁମରମଣି ମହାନ୍ତି, ସମିତି ସଭ୍ୟ ରତିକାନ୍ତ ମହାପାତ୍ର, ମିଶନ ଶକ୍ତି ବ୍ଲକ ସଂଯୋଜିକା ସମ୍ପୂର୍ଣ୍ଣା ପତି, କନିଷ୍ଠ ଯନ୍ତ୍ରୀ ବିଭୂତିଭୂଷଣ ବେହେରା, ବ୍ଲକ ପ୍ରକଳ୍ପ ସଂଯୋଜକ ନିଗମାନନ୍ଦ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 2500ରୁ ଅଧିକ ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ବ୍ଲକର ବିଡିଓ, ତହସିଲଦାରଙ୍କ ସହ ଅନେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ଅନୁପସ୍ଥିତି କାର୍ଯ୍ୟକ୍ରମକୁ ଫିକା କରିଦେଇଥିବା ସାଧାରଣରେ ଆଲୋଚନା ହେଉଛି। ଗ୍ରାମ ରୋଜଗାର ସେବକ ହିମାଂଶୁ ଶେଖର ମହାପାତ୍ର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ପ୍ରଧାନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ଅଧିକାରୀଙ୍କ ଅନୁପସ୍ଥିତି ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ରତିକାନ୍ତ ମହାପାତ୍ର, ତେରଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଥିଲା ଆମର ତେରଗାଁ ଗ୍ରାମ ପଞ୍ଚାୟତରେ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆମର ସବୁ ବିଭାଗର ଯେଉଁ ସରକାରଙ୍କ ତରଫରୁ ଯେଉଁ ପଲ୍ଲୀରେ ପ୍ରଶାସନ ପହଞ୍ଚି ଲୋକମାନଙ୍କର ଯେଉଁ ଦୁଃଖ ଶୁଣିବା କଥା, ବହୁତ ଲୋକ ଉପସ୍ଥିତ ରହି ତାଙ୍କର କାହାର ଇନ୍ଦିରାଆବାସ ଘର, ଭତ୍ତା ହେଉ ଏବଂ ରାସନ କାର୍ଡ଼ ବାବଦରେ ଏବଂ ପଞ୍ଚାୟତର ଡେଭଲପମେଣ୍ଟ ବାବଦରେ ଯେଉଁଭଳି ଆଲୋଚନା ହେଲା, ଅତ୍ୟନ୍ତ ସରକାର ତରଫରୁ ହେଇଥିବା କାର୍ଯ୍ୟକ୍ରମଟି ଲୋକମାନଙ୍କର ମନକୁ ବହୁତ ଛୁଇଁଛି ଏବଂ ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରୟାସ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ଏ ଯେଉଁ ପ୍ରଚେଷ୍ଟା, ଲୋକମାନଙ୍କୁ କେଉଁଭଳି ଭାବରେ ନେଇକରି ମୁଖ୍ୟ ସ୍ରୋତରେ ସାମିଲ କରିଦିଆଯିବ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଥିଲା। ଆମ କାର୍ଯ୍ୟକ୍ରମରେ ଆଜି ମାଆମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଆମ ଗାଁ ପଞ୍ଚାୟତର ବହୁତ ମୁରବୀ ଏବଂ ମା ଏବଂ ଯୁବକ ସାଥୀମାନଙ୍କ ଯେଉଁ ସହଯୋଗ ଏବଂ ଆମ ସରପଞ୍ଚ ମହୋଦୟଙ୍କର ଯେଉଁ ସହଯୋଗ, ସମସ୍ତଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସଫଳତା ହେଇଛି।
କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତ ହେଉଛି ଏକ 23ଟା ୱାର୍ଡ଼କୁ ନେଇ ଅବହେଳିତ ପଞ୍ଚାୟତ, ଯେଉଁଥିରେ କି ବହୁତ ଦୀନ ଦରିଦ୍ର ଲୋକ ରହୁଛନ୍ତି ଏବଂ ଆମର ମୁଖ୍ୟ ସମସ୍ୟା ହେଉଛି ଲୋକମାନେ କିପରି ଘର ଖଣ୍ଡେ ପାଇବେ ଏବଂ ଲୋକମାନଙ୍କୁ ସଠିକ୍ ଢଙ୍ଗରେ ପ୍ରତି ୱାର୍ଡ଼କୁ ୱାର୍ଡ଼ ଲୋକମାନଙ୍କୁ ଇନକ୍ୱାରି କରିକି ଦିଆଯିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।